ବନ୍ଧୁଗଣ, Inkscape ରେ ଥିବା ସ୍ପେଶାଲ ଇଫେକ୍ଟସ୍ ଅନ୍ ଟେକ୍ସଟ ର ବ୍ୟବହାର ଉପରେ ସ୍ପୋକନ ଟ୍ୟୁଟୋରିଆଲ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ ରେ ଆମେ ପ୍ରତିଫଳିତ ଟେକ୍ସଟ, ଲେବଲ୍ଡ ଟେକ୍ସଟ ଏବଂ ଟେକ୍ସଟ ର କେସକୁ ପରିବର୍ତ୍ତନ କରି ଶିଖିବା। ଏହାକୁ ରେକର୍ଡ କରିବା ପାଇଁ ମୁଁ ବ୍ୟବହାର କରୁଛି ଉବୁଣ୍ଟୁ ଲିନକ୍ସ 12.04 OS। ଏହି ସିରିଜର ପୂର୍ବ ସମସ୍ତ ଟ୍ୟୁଟୋରିଆଲ ଗୁଡ଼ିକ 0.48.4 ରେ ରେକର୍ଡ ହୋଇଛି। ଏହି ଟ୍ୟୁଟୋରିଆଲ ଠାରୁ ମୁଁ 0.91 ଭର୍ସନରେ ରେକର୍ଡ କରିବି, ଯାହା ଅଦ୍ୟତମ ସ୍ଥିର ଭର୍ସନ ଅଟେ। Inkscape କୁ ଖୋଲନ୍ତୁ। ପ୍ରଥମେ ଗୋଟିଏ ପ୍ରତିଫଳିତ ଟେକ୍ସଟ ସୃଷ୍ଟି କରି ଶିଖିବା। ଟେକ୍ସଟ ଟୁଲ୍ କୁ ଚୟନ କରନ୍ତୁ ଏବଂ ୱାର୍ଡ ସ୍ପୋକନ କୁ ଟାଇପ୍ କରନ୍ତୁ। ଟେକ୍ସଟ କୁ ବୋଲ୍ଡ କରନ୍ତୁ। ଟେକ୍ସଟ କୁ ଜୁମ୍ ଇନ୍ କରନ୍ତୁ, ଯାହାଦ୍ୱାରା ଡେମୋକୁ ସ୍ପଷ୍ଟ ଭାବେ ଦେଖିପାରିବେ। ବର୍ତ୍ତମାନ ଅବଜେକ୍ଟ ମେନୁକୁ ଯାଆନ୍ତୁ ଏବଂ ଫିଲ୍ ଆଣ୍ଡ ଷ୍ଟ୍ରୋକ୍ ଅପସନ୍ କୁ ଚୟନ କରନ୍ତୁ। ତାପରେ ଫିଲ୍ ଟାବ୍ ଅଧୀନରେ ଥିବା ଲିନିୟର ଗ୍ରେଡିଏଣ୍ଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପ୍ରଦର୍ଶିତ ହେବା ଭଳି ହ୍ୟାଣ୍ଡଲ୍ସ ଉପରେ କ୍ଲିକ୍ କରନ୍ତୁ ଏବଂ ଗ୍ରେଡିଏଣ୍ଟର କଲର ଗୁଡ଼ିକୁ ରେଡ୍ ଓ ବ୍ଲୁ ରେ ପରିବର୍ତ୍ତନ କରନ୍ତୁ। ଗ୍ରେଡିଏଣ୍ଟକୁ ଭର୍ଟିକାଲି ଆଲାଇନ୍ କରନ୍ତୁ, ତେଣୁ ବର୍ତ୍ତମାନ ସ୍କ୍ରିନ୍ ଉପରେ ପ୍ରଦର୍ଶିତ ହେଲା ଭଳି ଗ୍ରେଡିଏଣ୍ଟର ଉପରି ଭାଗ ରେଡ୍ ଓ ନିମ୍ନ ଭାଗ ବ୍ଲୁ ହେବ। ସିଲେକ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଟେକ୍ସଟକୁ ଡୁପ୍ଲିକେଟ୍ କରିବା ପାଇଁ Ctrl+D କୁ ଦାବନ୍ତୁ। ବର୍ତ୍ତମାନ ଡୁପ୍ଲିକେଟ୍ ହୋଇଥିବା ଟେକ୍ସଟକୁ ଫ୍ଲିପ୍ କରିବା ପାଇଁ କୀବୋର୍ଡ ଉପରେ V କୁ ଦାବନ୍ତୁ। ଫ୍ଲିପ୍ କରିବା ପାଇଁ ଟୁଲ୍ କଣ୍ଟ୍ରୋଲ୍ସ ବାର୍ ଉପରେ ଉପଲବ୍ଧ ଥିବା ଅପସନ୍ ଗୁଡ଼ିକୁ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଡୁପ୍ଲିକେଟ୍ ହୋଇଥିବା ଟେକ୍ସଟକୁ ଅସଲ ଟେକ୍ସଟର ନିମ୍ନ ଭାଗକୁ ଆଣନ୍ତୁ, ଯେପରି ଏହା ଗୋଟିଏ ମିରର ଇମେଜ୍ ଭଳି ଦୃଶ୍ୟମାନ ହେବ। ବର୍ତ୍ତମାନ ଗ୍ରେଡିଏଣ୍ଟ ଟୁଲ୍ କୁ ଚୟନ କରନ୍ତୁ ଏବଂ ବଟମ୍ ଗ୍ରେଡିଏଣ୍ଟ ହ୍ୟାଣ୍ଡଲ ଉପରେ କ୍ଲିକ୍ କରନ୍ତୁ। ଫିଲ୍ ଆଣ୍ଡ ଷ୍ଟ୍ରୋକ୍ ଡାୟଲଗ୍ ବକ୍ସକୁ ଫେରିଆସନ୍ତୁ। ଏଠାରେ ଆଲଫାର ଭ୍ୟାଲ୍ୟୁ 0 କୁ ପରିବର୍ତ୍ତନ କରନ୍ତୁ। ବଟମ୍ ହ୍ୟାଣ୍ଡଲକୁ ମଧ୍ୟ ଉପର ଦିଗକୁ ସାମାନ୍ୟ ଘୁଞ୍ଚାନ୍ତୁ। ସିଲେକ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଓପାସିଟି 80 କୁ କମାଇ ଦିଅନ୍ତୁ ଏବଂ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ପ୍ରତିଫଳିତ ଟେକ୍ସଟ ସମ୍ପୂର୍ଣ୍ଣ ହୋଇଛି। ଏହାକୁ ଭଲ ଭାବେ ଦେଖିବା ପାଇଁ ଜୁମ୍ ଆଉଟ୍ କରନ୍ତୁ। ତାପରେ ଗୋଟିଏ ଲେବଲ୍ଡ ଟେକ୍ସଟ ସୃଷ୍ଟି କରି ଶିଖିବା। ସର୍ବପ୍ରଥମେ ଗ୍ରୀନ କଲର ବିଶିଷ୍ଟ ଗୋଟିଏ ଆୟତକ୍ଷେତ୍ର ସୃଷ୍ଟି କରନ୍ତୁ। ଯେହେତୁ ଆଲଫା ଭ୍ୟାଲ୍ୟୁ 0 ଅଟେ, ବର୍ତ୍ତମାନ ଏହା ଦୃଶ୍ୟମାନ ହେବ ନାହିଁ। ଏହାକୁ 255 ରେ ପରିବର୍ତ୍ତନ କରିବା ସହିତ ଏଣ୍ଟର ଦାବନ୍ତୁ। ବର୍ତ୍ତମାନ ଆୟତକ୍ଷେତ୍ର ଉପରେ ଟେକ୍ସଟ ସ୍ପୋକନ ଟ୍ୟୁଟୋରିଆଲ ଟାଇପ୍ କରନ୍ତୁ। ସିଲେକ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଟେକ୍ସଟ ଅନୁସାରେ ଆୟତକ୍ଷେତ୍ରର ଆକାରକୁ ପରିବର୍ତ୍ତନ କରନ୍ତୁ। ତାପରେ ଟେକ୍ସଟକୁ ଚୟନ କରନ୍ତୁ। ବର୍ତ୍ତମାନ ଟେକ୍ସଟକୁ ଡୁପ୍ଲିକେଟ୍ କରିବା ପାଇଁ Ctrl+D ଦାବନ୍ତୁ। ଡୁପ୍ଲିକେଟ୍ ଟେକ୍ସଟ ଅସଲ ଟେକ୍ସଟର ଠିକ୍ ଉପରେ ରହିବ। ଟେକ୍ସଟର କଲରକୁ ହ୍ୱାଇଟ୍ ରେ ପରିବର୍ତ୍ତନ କରନ୍ତୁ। ତାପରେ ପାଥ୍ ମେନୁକୁ ଯାଆନ୍ତୁ ଏବଂ ଅବଜେକ୍ଟ ଟୁ ପାଥ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଅବଜେକ୍ଟ ମେନୁ ଉପରେ ଏବଂ ତାପରେ ଅନଗ୍ରୁପ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ପାଥ୍ ମେନୁକୁ ପୁନର୍ବାର ଯାଆନ୍ତୁ ଏବଂ ୟୁନିୟନ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଟୁଲ୍ କଣ୍ଟ୍ରୋଲ୍ସ ବାର୍ ଉପରେ ଥିବା Lower Selection One Step icon ଉପରେ କ୍ଲିକ୍ କରନ୍ତୁ। ପୁଣି ଥରେ ପାଥ୍ ମେନୁକୁ ଯାଆନ୍ତୁ ଏବଂ ଏବେ ଲିଙ୍କ୍ଡ ଅଫସେଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଟେକ୍ସଟ ଉପରେ ଦୃଶ୍ୟମାନ ହେଉଥିବା ହ୍ୟାଣ୍ଡଲ ଉପରେ କ୍ଲିକ୍ କରନ୍ତୁ ଏବଂ ଆଉଟଲାଇନକୁ ବଡ଼ କରିବା ପାଇଁ ଏହାକୁ ଡ୍ରାଗ୍ କରନ୍ତୁ। ସିଲେକ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଟେକ୍ସଟ ଉପରେ କ୍ଲିକ୍ କରିବା ସହିତ ଏହାକୁ ନିମ୍ନକୁ ଆଣନ୍ତୁ। ଏଠାରେ ଅନ୍ୟ ଏକ ଟେକ୍ସଟ ସୃଷ୍ଟି ହେବାର ଲକ୍ଷ୍ୟ କରନ୍ତୁ। ଟେକ୍ସଟକୁ ଚୟନ କରି ଏହାକୁ ଡିଲିଟ୍ କରନ୍ତୁ। ବର୍ତ୍ତମାନ ଆଉଟଲାଇନ ଅଂଶକୁ ଚୟନ କରନ୍ତୁ ଏବଂ ନୋଡ୍ସ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ଟୁଲ୍ କଣ୍ଟ୍ରୋଲ୍ସ ବାର୍ ଉପରେ ଥିବା Convert Selected Object to Path tool ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆଉଟଲାଇନ ଉପରେ ଥିବା ନୋଡ୍ ଗୁଡ଼ିକୁ ଦେଖନ୍ତୁ। ଏଠାରେ ପ୍ରଦର୍ଶିତ ହେବା ଭଳି ମଧ୍ୟ ଭାଗରେ ଥିବା ଅନାବଶ୍ୟକ ନୋଡ୍ ଗୁଡ଼ିକୁ ଚୟନ କରି ଡିଲିଟ୍ କରିଦିଅନ୍ତୁ। ପୁନର୍ବାର ସିଲେକ୍ଟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଟେକ୍ସଟକୁ ଏହାର ମୂଳ ସ୍ଥାନକୁ ଧରି ଆଣନ୍ତୁ। ଟେକ୍ସଟର କଲରକୁ ଗ୍ରୀନରେ ପରିବର୍ତ୍ତନ କରନ୍ତୁ। ଆଉଟଲାଇନ ଅଂଶକୁ ଚୟନ କରନ୍ତୁ ଏବଂ ଏହାକୁ ଡୁପ୍ଲିକେଟ୍ କରିବା ପାଇଁ Ctrl+D ଦାବନ୍ତୁ। ପୁଣି ଥରେ ମନେ ରଖନ୍ତୁ ଯେ ଡୁପ୍ଲିକେଟ୍ ଆଉଟଲାଇନ ଅସଲର ଠିକ୍ ଉପରେ ଅବସ୍ଥିତ ଅଛି। କଲରକୁ ବ୍ଲାକ୍ ରେ ପରିବର୍ତ୍ତନ କରନ୍ତୁ। ତାପରେ ଟୁଲ୍ କଣ୍ଟ୍ରୋଲ୍ସ ବାର୍ ଉପରେ ଥିବା Lower Selection One Step icon ଉପରେ ତିନିଥର କ୍ଲିକ୍ କରନ୍ତୁ। ଶେଷରେ Fill and Stroke dialog box ମଧ୍ୟରେ ଓପାସିଟି 60 କୁ କମାଇ ଦିଅନ୍ତୁ ଏବଂ ବ୍ଲର 7 କୁ ବଢ଼ାଇ ଦିଅନ୍ତୁ।
ଏହା କଲା ପରେ ଲେବୁଲ ପାଇଁ ଗୋଟିଏ ହ୍ୟାଙ୍ଗର ସୃଷ୍ଟି କରନ୍ତୁ। ତେଣୁ ଇଲିପ୍ସ ଟୁଲ୍ ଉପରେ କ୍ଲିକ୍ କରନ୍ତୁ। ତାପରେ କଣ୍ଟ୍ରୋଲ କୀ କୁ ଦାବି ଆୟତକ୍ଷେତ୍ରର ଉପର ବାମ ପଟେ ଗୋଟିଏ ବୃତ୍ତ ଡ୍ର କରନ୍ତୁ, ଯେହେତୁ ଲେବୁଲ ଉପରେ ଗୋଟିଏ ଛିଦ୍ର ଆବଶ୍ୟକ ଅଟେ। ବୃତ୍ତକୁ ଡୁପ୍ଲିକେଟ୍ କରିବା ପାଇଁ Ctrl+D କୁ ଦାବନ୍ତୁ ଏବଂ ବୃତ୍ତକୁ ଆୟତକ୍ଷେତ୍ରର ଅନ୍ୟ ପ୍ରାନ୍ତକୁ ନେଇଯାଆନ୍ତୁ। ତାପରେ ବିଜିୟର ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ ପ୍ରଦର୍ଶିତ ହେବା ଭଳି ଗୋଟିଏ କର୍ଭି ଲାଇନ୍ ଡ୍ର କରନ୍ତୁ। ଡ୍ର ହୋଇଥିବା ଲାଇନ୍ ଗୋଟିଏ ହ୍ୟାଙ୍ଗର ଭଳି ଦେଖାଯିବା ଆବଶ୍ୟକ। ଷ୍ଟ୍ରୋକ୍ ଷ୍ଟାଇଲ୍ ଅଧୀନରେ ଥିବା Fill and Stroke dialog box ଉପରେ ପ୍ରସ୍ଥକୁ 5 ରେ ପରିବର୍ତ୍ତନ କରନ୍ତୁ। ବର୍ତ୍ତମାନ ଲେବଲ୍ଡ ଟେକ୍ସଟ ପ୍ରସ୍ତୁତ ଅଟେ। ଜୁମ୍ ଆଉଟ୍ କରି ଏହାକୁ ଭଲ ଭାବେ ଦେଖନ୍ତୁ। ତାପରେ ଇଙ୍କସ୍କେପ୍ ରେ କେସକୁ କିପରି ପରିବର୍ତ୍ତନ କରାଯାଏ ଚାଲନ୍ତୁ ଶିଖିବା। ଟେକ୍ସଟ ଟୁଲ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ୟାନଭାସ୍ ଉପରେ ଆଲଫାବେଟ୍ ଗୁଡ଼ିକୁ ଟାଇପ୍ କରନ୍ତୁ। ସମଗ୍ର ଟେକ୍ସଟ ଲୋୟର କେସ୍ ରେ ଥିବାର ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଏକ୍ସଟେନସନ୍ସ ମେନୁକୁ ଯାଇ ଟେକ୍ସଟ ନାମକ ଅପସନ୍ ଏବଂ ତାପରେ ଚେଞ୍ଜ କେସ୍ ଉପରେ କ୍ଲିକ୍ କରନ୍ତୁ। କିଛି ଅପସନ୍ ଗୁଡ଼ିକୁ ଦେଖିବାକୁ ପାଇବେ। ଅପର କେସ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଟେକ୍ସଟ ଆଲଫାବେଟ୍ ଗୁଡ଼ିକର କେସ୍ ଅପର କେସ୍ କୁ ପରିବର୍ତ୍ତନ ହେବାର ଲକ୍ଷ୍ୟ କରନ୍ତୁ। ପୁନର୍ବାର ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏକ୍ସଟେନସନ୍ସ ମେନୁକୁ ଯାଆନ୍ତୁ, ତାପରେ ଟେକ୍ସଟ ଏବଂ ଶେଷରେ ଚେଞ୍ଜ କେସ୍ କୁ ଯାଆନ୍ତୁ। ଏହିଥର ରାଣ୍ଡମ୍ କେସ୍ ଅପସନ୍ କୁ ଚୟନ କରନ୍ତୁ। ଟେକ୍ସଟର କେସ୍ ରେ ହେଉଥିବା ପରିବର୍ତ୍ତନକୁ ଲକ୍ଷ୍ୟ କରନ୍ତୁ। ଅନ୍ୟ ଅପସନ୍ ଗୁଡ଼ିକୁ ଆପଣ ନିଜେ ଚେଷ୍ଟା କରନ୍ତୁ। ଏହା ସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଲେ। ସଂକ୍ଷିପ୍ତରେ ଏହି ଟ୍ୟୁଟୋରିଆଲରେ ଆମେ ପ୍ରତିଫଳିତ ଟେକ୍ସଟ, ଲେବଲ୍ଡ ଟେକ୍ସଟ ଏବଂ ଟେକ୍ସଟର କେସକୁ ଲୋୟର କେସ୍ ରୁ ଅପର କେସ୍ ଏବଂ ରାଣ୍ଡମ୍ କେସ୍ କୁ ପରିବର୍ତ୍ତନ କରିବା ଶିଖିଲେ। ଏଠାରେ ଆପଣଙ୍କ ପାଇଁ ଗୋଟିଏ ଆସାଇନମେଣ୍ଟ ଅଛି। ଗୋଟିଏ ସମତଳ ଉପରେ ପ୍ରତିଫଳିତ ଇଙ୍କସ୍କେପ୍ ଟେକ୍ସଟ ସୃଷ୍ଟି କରନ୍ତୁ। ଟେକ୍ସଟ ଇଙ୍କସ୍କେପ୍ ସୃଷ୍ଟି କରନ୍ତୁ ଏବଂ ଟେକ୍ସଟ କେସକୁ ଫ୍ଲିପ୍ କେସ୍ ରେ ପରିବର୍ତ୍ତନ କରନ୍ତୁ। ଆପଣଙ୍କ ସମ୍ପୂର୍ଣ୍ଣ ହୋଇଥିବା ଆସାଇନମେଣ୍ଟ ଏହିଭଳି ଦେଖାଯିବା ଉଚିତ। ନିମ୍ନ ଲିଙ୍କରେ ଉପଲବ୍ଧ ଥିବା ଭିଡିଓ ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟକୁ ସାରାଂଶିତ କରେ। ଦୟାକରି ଏହାକୁ ଦେଖନ୍ତୁ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି ଏବଂ ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି ଆମକୁ ଲେଖନ୍ତୁ। ସ୍ପୋକନ ଟ୍ୟୁଟୋରିଆଲ ପ୍ରୋଜେକ୍ଟ ଭାରତ ସରକାରଙ୍କ MHRD ର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କରେ ଉପଲବ୍ଧ। IIT Bombay ତରଫରୁ ପ୍ରଦୀପ ମହାପାତ୍ରଙ୍କ ସହ ମୁଁ ପ୍ରଭାସ ତ୍ରିପାଠୀ ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।